ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। କ୍ଲାସ୍ 7 ପିଲାମାନେ, ଆଜି ଆମେ ତୁମ ସାଇନ୍ସ ବହିର ଫାର୍ଷ୍ଟ ଚାପ୍ଟର ପଢ଼ିବା। ତ ଚାପ୍ଟର 1ର ନାଁ କ'ଣ? ପଦାର୍ଥ। ପିଲାମାନେ, ତମମାନେ ସମସ୍ତେ ଜାଣିଥିବ ପଦାର୍ଥ କାହାକୁ କୁହାଯାଏ। ପଦାର୍ଥ ମାନେ କ'ଣ? ଆମେ ଆମ ନୀତିଦିନିଆ ଜୀବନରେ ଆମ ଚାରିପାଖରେ ଆମେ ଅନେକ କିଛି ବସ୍ତୁ ସବୁ ବ୍ୟବହାର କରିଥାନ୍ତି, ଖାଇବା ପାଇଁ, ପିନ୍ଧିବା ପାଇଁ, ରହିବା ପାଇଁ ଏବଂ ଆମର ବିଭିନ୍ନ ପ୍ରକାରର କାର୍ଯ୍ୟ ପୂରଣ ପାଇଁ। ଠିକ୍ ହେଲା? ତ ସେହି ଯେଉଁ ବସ୍ତୁ ଗୁଡ଼ିକ ଆମେ ବ୍ୟବହାର କରିଥାନ୍ତି ଆମର ପ୍ରତିଦିନର କାର୍ଯ୍ୟ ପାଇଁ, ସେହି ସବୁ ଯେଉଁ ବସ୍ତୁ ରହିଥାଏ ତାହାକୁ ହିଁ ପଦାର୍ଥ ବୋଲି କୁହାଯାଏ। କିନ୍ତୁ ତମର ଯଦି ପରୀକ୍ଷାରେ ପଚରାଯାଏ କିମ୍ବା ତମକୁ କିଏ ପ୍ରଶ୍ନ ପଚାରେ ଯେ ପଦାର୍ଥ କାହାକୁ କୁହାଯାଏ, ତାହେଲେ ତମେ କ'ଣ କହିପାରିବ? ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ଓ ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁକୁ ପଦାର୍ଥ କୁହାଯାଏ। ପଦାର୍ଥ ଦୁଇ ପ୍ରକାରର ହୋଇଥାଏ, ଯେମିତିକି ମନୁଷ୍ୟକୃତ ପଦାର୍ଥ ଓ ପ୍ରାକୃତିକ ପଦାର୍ଥ। ବୁଝିପାରିଲ? ତ ମନୁଷ୍ୟକୃତ ପଦାର୍ଥ ମାନେ କ'ଣ? ଯାହା ସବୁ ପଦାର୍ଥକୁ ମଣିଷ ତିଆରି କରିଛନ୍ତି, ଯେମିତି କ'ଣ ଟେବୁଲ, ଖଟ, କବାଟ, ଝରକା, ଏହିସବୁ। ବୁଝିପାରିଲ? ଏବଂ ପ୍ରାକୃତିକ ପଦାର୍ଥ କ'ଣ? ଯାହା ଆଗରୁ ଆମର ତିଆରି ହେଇକି ଅଛି, ମାନେ ପ୍ରକୃତିରେ ଆଗରୁ ହିଁ ଅଛି। ତମେମାନେ କମେଣ୍ଟ ସେକ୍ସନରେ ଜଣେଇବ ପ୍ରାକୃତିକ ପଦାର୍ଥର ଉଦାହରଣ କ'ଣ କ'ଣ ହେଇପାରିବ। ଯେମିତିକି ଆମର ମଣିଷ ଯାହା ତିଆରି କରିଥାଏ ତାକୁ ମନୁଷ୍ୟକୃତ ପଦାର୍ଥ କୁହାଯାଏ, ଏବଂ ପ୍ରକୃତିରେ ତାହା କ'ଣ କ'ଣ ରହିଛି ଯେଉଁଟାକୁ ଆମେ ପ୍ରତିଦିନ ବ୍ୟବହାର କରିଥାଉଛୁ, ତାହାକୁ ଆମର ପ୍ରାକୃତିକ ପଦାର୍ଥ ବୋଲି କୁହାଯାଏ। ଗୁଣ, ପଦାର୍ଥର ଗୁଣ କ'ଣ କ'ଣ ରହିଥାଏ? ଆମର ଯେତେ ବି ପ୍ରକାରର ପଦାର୍ଥ ରହିଥାଏ, ତମେମାନେ ଜାଣିବ ସମସ୍ତଙ୍କର କିଛି ନିର୍ଦ୍ଦିଷ୍ଟ ଗୁଣ ରହିଥାଏ। ସେ ଭିତରୁ କ'ଣ କ'ଣ ରହିଥାଏ? ଆକୃତି, ଆୟତନ ଏବଂ ବସ୍ତୁତ୍ୱ। ବୁଝିପାରିଲ? ମେନଲି କ'ଣ କରାହୁଏ ପଦାର୍ଥରେ ଏହି ତିନୋଟି ଗୁଣକୁ ଦେଖାଯାଇଥାଏ। ଯେମିତିକି ଆମର ପଦାର୍ଥ ତିନୋଟି ଅବସ୍ଥା ଆମେ ଦେଖିଲେ ଏଠି କ'ଣ କ'ଣ? କଠିନ, ତରଳ ଏବଂ ଗ୍ୟାସୀୟ। କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି, ଆୟତନ ଏବଂ ବସ୍ତୁତ୍ୱ ରହିଛି। ଆମର ଯେତିକି ବି କଠିନ ପଦାର୍ଥ ରହିଲା ନା, ସମସ୍ତଙ୍କର ଆକୃତି, ଆୟତନ ଏବଂ ବସ୍ତୁତ୍ୱ ରହିଥାଏ। ଆକୃତି ମାନେ ଗୋଟେ ସେପ୍ ରହିଥାଏ, ବୁଝିପାରିଲ? ତାର ଗୋଟେ ଆକାର, ନିର୍ଦ୍ଦିଷ୍ଟ ଆକାର ରହିଥାଏ ଏବଂ ସେ କ'ଣ କରିଥାଏ? କିଛି ଜାଗା ଅଧିକାର କରିଥାଏ ଏବଂ ତାର ଓଜନ ମଧ୍ୟ ରହିଥାଏ। ବୁଝିଲ? ଏହାକୁ ଆକୃତି, ଆୟତନ ଏବଂ ବସ୍ତୁତ୍ୱ କୁହାଯାଏ। ତ ସେହିପରି ଗୋଟେ ଜିନିଷର ଉଦାହରଣ ହେଉଛି ଇଟା। ଇଟାର ଗୋଟେ ନିର୍ଦ୍ଦିଷ୍ଟ ଆକାର ରହିଥାଏ ଏବଂ ତାହା କିଛି ଜାଗା ମଧ୍ୟ ଅଧିକାର କରିଥାଏ ଏବଂ ତାର ନିର୍ଦ୍ଦିଷ୍ଟ ଓଜନ ମଧ୍ୟ ରହିଛି। ତେଣୁ ଏଇଟା କ'ଣ? ଗୋଟିଏ କଠିନ ପଦାର୍ଥ। ତାପରେ ଆସିବ ତରଳ ପଦାର୍ଥ। ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଓ ବସ୍ତୁତ୍ୱ ରହିଛି, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଆମେ ଯଦି ତରଳ ପଦାର୍ଥ ଉଦାହରଣ ତମେ ପାଣି ନେଇକି ଦେଖ, ଠିକ୍ ଅଛି? ପାଣିର ଆମର କ'ଣ କୌଣସି ନିର୍ଦ୍ଦିଷ୍ଟ ଆକୃତି ରହିଥାଏ କି ପିଲାମାନେ? ରହିନଥାଏ। ଆମେ ପାଣିକୁ ଯେଉଁ ବି ପାତ୍ରରେ ରଖିଥାନ୍ତି, ପାଣି କ'ଣ କରିଥାଏ? ତାର ସେହି ପାତ୍ରର ଆକୃତିକୁ ଧାରଣ କରିନେଇଥାଏ। ଯେମିତିକି ତମେ ଯଦି ବଟଲରେ ରଖିବ, ସେ ବଟଲର ଆକୃତି ଧାରଣ କରିନିଏ। ଯେତେବେଳେ ଗ୍ଲାସରେ ରଖିବ କିମ୍ବା ଗିନାରେ ରଖିବ କିମ୍ବା କୌଣସି ବି ବାଲ୍ଟି କିମ୍ବା କୌଣସି ବି ପାତ୍ରରେ ଆମେ ରଖୁଛନ୍ତି, ତାହେଲେ ପାଣି କ'ଣ କରିଥାଏ? ସେହି ପାତ୍ରର ଆକାରକୁ ଧାରଣ କରିନେଇଥାଏ। କିନ୍ତୁ ସେ କିଛି ଜାଗା ଅଧିକାର କରିଥାଏ ଏବଂ ତା ସହିତ ତାର ଓଜନ ମଧ୍ୟ ରହିଥାଏ। ବୁଝିପାରିଲ? ଏଇଠି ଆମେ ଉଦାହରଣରେ ଫଳରସ ନେଇଛନ୍ତି। ତାପରେ ଆସିବ ଗ୍ୟାସୀୟ। ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଓ ଆକୃତି ନଥାଏ, କିନ୍ତୁ ବସ୍ତୁତ୍ୱ ରହିଛି। ଯେଉଁ ଗ୍ୟାସୀୟ ପଦାର୍ଥ ରହିଲା, ତାର ଆମର ଆୟତନ ବି ନଥାଏ କି ଆକୃତି ବି ନଥାଏ। ବୁଝିପାରିଲ? ଆମେ କ'ଣ ପବନକୁ ଦେଖିପାରୁଛନ୍ତି କି? ଉଦାହରଣ ଆମେ ବାୟୁ ନେଇପାରିବା। ତାମାନେ ଏଇଟା ନୁହେଁ ଯେ ବାୟୁ ନାହିଁ, ଆମେ ବାୟୁକୁ ଦେଖିପାରୁନାହାନ୍ତି, କିନ୍ତୁ ଅନୁଭବ କରିପାରିଥାନ୍ତି, ହଁ କି ନାହିଁ? ତେଣୁ ଆମେ ଜାଣିଛନ୍ତି ଯେ ବାୟୁ ମଧ୍ୟ କ'ଣ ଗୋଟିଏ ପଦାର୍ଥ। ଆମେ ବାୟୁକୁ ମଧ୍ୟ ବ୍ୟବହାର କରିଥାନ୍ତି। ଆମର ପ୍ରତିଦିନ ନିଶ୍ୱାସ ପ୍ରଶ୍ୱାସ ନେବାରେ ଆମେ ବାୟୁକୁ ବ୍ୟବହାର କରିଥାନ୍ତି, ହଁ କି ନାହିଁ? ତ ସେଇଠୁ ହିଁ ଆମକୁ ଜଣାପଡ଼ିଲା ଯେ ବାୟୁ ମଧ୍ୟ ଗୋଟିଏ ପଦାର୍ଥ। ମନେ ରଖିବା, ଆମେ ଯାହା ବି ବ୍ୟବହାର କରୁଛନ୍ତି ସେ ସବୁକୁ ପଦାର୍ଥ ବୋଲି କୁହାଯାଇଥାଏ। ଏହାର ଆୟତନ ରହିନଥାଏ କିମ୍ବା ଆକୃତି ରହିନଥାଏ। ଆମେ କ'ଣ କରିଥାନ୍ତି ଏବେ, ଯେମିତିକି ପବନ, ଗୋଟେ ବଲୁନ୍ ଭିତରେ ଆମେ ଯେତେବେଳେ କିଛି ପବନ ପୂରେଇଥାନ୍ତି, ସେ ବଲୁନ୍ଟା କ'ଣ ହୋଇଥାଏ? ଫୁଲିବାକୁ ଆରମ୍ଭ କରିଥାଏ। ତ ସେଇଟା କ'ଣ ବାୟୁର କୌଣସି ନିର୍ଦ୍ଦିଷ୍ଟ ଆକାର ନଥାଏ, ତା ଭିତରେ ଆମେ ଯେତେବେଳେ ବଲୁନ୍ ଭିତରେ ସେଇଟାକୁ ପୂରଉଛନ୍ତି, ସେଇଟା ଫୁଲିବାକୁ ଆରମ୍ଭ କରିଥାଏ। ଯେମିତିକି ପାଣି, ତାର କିଛି ନିର୍ଦ୍ଦିଷ୍ଟ ଆକୃତି ନାହିଁ, ଆମେ ଯେଉଁଥିରେ ବି ରଖିଥାନ୍ତି ସେ ତାର ଆକାର ଧାରଣ କରିଥାଏ। ଏ ପାଣିଟାକୁ କ'ଣ ଆମେ ଦେଖିପାରିଥାନ୍ତି, କିନ୍ତୁ ଏଇଠି କ'ଣ ହେଇଥାଏ? ଆମେ ବାୟୁଟିକୁ ଦେଖିପାରିନଥାନ୍ତି। ତେଣୁ ତାର କ'ଣ ଆୟତନ ବି ରହିନଥାଏ, ଆକୃତି ବି ରହିନଥାଏ, କିନ୍ତୁ ବସ୍ତୁତ୍ୱ ରହିଥାଏ।
ମାନେ ତାର କିଛି ଓଜନ ରହିଥାଏ। ଆମେ ଯେତେବେଳେ ତାକୁ ଓଜନ କରିବା, ସେ ବଲୁନଟିକି ନେଇକି ତମେ ଓଜନ କରିବ, ତାହେଲେ ତମେ ଜାଣିପାରିବ ଯେ ତାହାର କିଛି ବସ୍ତୁତ୍ୱ ରହିଛି। ବୁଝିପାରିଲ? ତ ଏହି ସବୁ ଥିଲା ଆମର କ'ଣ ପଦାର୍ଥର ଗୁଣ। ଏବେ ଆମେ ପଦାର୍ଥର ଅବସ୍ଥା ଗୁଡ଼ିକ ବିଷୟରେ ଆଉ ଟିକେ ଭଲ ଭାବରେ ପଢ଼ିବା। ପଦାର୍ଥର ବିଭିନ୍ନ ଅବସ୍ଥା। ତାହେଲେ ପଦାର୍ଥର ତିନୋଟି ଅବସ୍ଥା ଆମେମାନେ ଜାଣିଲେ କ'ଣ କ'ଣ? କଠିନ, ତରଳ ଏବଂ ଗ୍ୟାସୀୟ। ପଦାର୍ଥର ତିନୋଟି ଅବସ୍ଥା ରହିଛି, କଠିନ, ତରଳ, ଗ୍ୟାସୀୟ। ତ ସେସବୁରେ କ'ଣ ରହିଥାଏ? ସ୍ଥିର ତାପମାତ୍ରାରେ ଯେତେବେଳେ ଗୋଟିଏ ତାପମାତ୍ରା ସ୍ଥିର ହେଇକି ରହିଥାଏ, କଠିନ ପଦାର୍ଥର ଆକାର, ଆକୃତି ଏବଂ ଆୟତନର କୌଣସି ପରିବର୍ତ୍ତନ ହୁଏ ନାହିଁ। କ'ଣ ଜାଣିଲ ତମେ? ସ୍ଥିର ତାପମାତ୍ରାରେ କଠିନ ପଦାର୍ଥର ଆକୃତି, ଆୟତନ ଏବଂ ତାର ଆକାର କୌଣସିଥିରେ ମଧ୍ୟ କ'ଣ ହେଇଥାଏ? କିଛି ପରିବର୍ତ୍ତନ ହୋଇନଥାଏ। ସ୍ଥିର ତାପମାତ୍ରାରେ ତରଳ ପଦାର୍ଥର ଆୟତନ ଅପରିବର୍ତ୍ତିତ ରହେ, କିନ୍ତୁ ଏହାର ଆକାର ଓ ଆକୃତି ଧାରକ ପାତ୍ରର ଆକୃତି ଅନୁସାରେ ବଦଳିଯାଏ। ବୁଝିପାରିଲ? ଯେତେବେଳେ ଗୋଟେ ତରଳ ପଦାର୍ଥକୁ ସ୍ଥିର ତାପମାତ୍ରାରେ ରଖାଯାଇଥାଏ, ତାର ଆୟତନଟା ସେତିକି ହିଁ ରହେ, ସେମ୍ ରୁହେ, ତାର କିଛି ପରିବର୍ତ୍ତନ ହୋଇନଥାଏ। କିନ୍ତୁ ଆକାର ଏବଂ ଆକୃତି କ'ଣ ହେଇଥାଏ? ଧାରକ ପାତ୍ରର ଆକୃତି ଅନୁସାରେ ବଦଳି ଯାଇଥାଏ। ସ୍ଥିର ତାପମାତ୍ରାରେ ଗ୍ୟାସୀୟ ପଦାର୍ଥର ଆକାର, ଆୟତନ ଓ ଆକୃତି ଆବଦ୍ଧ ଧାରକ ପାତ୍ରର ଆକାର, ଆୟତନ ଓ ଆକୃତି ଅନୁସାରେ ହୋଇଥାଏ। ଯଦି ଗୋଟେ ଗ୍ୟାସୀୟ ପଦାର୍ଥକୁ ତମେ ଦେଖିବ, ତାର କ'ଣ ହେଇଥାଏ? ସ୍ଥିର ତାପମାତ୍ରାରେ ସେ ଯେଉଁ ବି ଆମେ ପାତ୍ରରେ ରଖିଥିବା, ସେଇ ଧାରକ ପାତ୍ରର ଆକାର, ଆୟତନ ଏବଂ ଆକୃତି ଅନୁସାରେ ସେଇଟା କ'ଣ ହେଇଥାଏ? ପରିବର୍ତ୍ତନ ହୋଇଥାଏ। ତରଳ ପଦାର୍ଥ ରଖିବା ପାଇଁ ଗୋଟିଏ ପାତ୍ରର ଆବଶ୍ୟକ ହୋଇଥାଏ। କ'ଣ ଜାଣିଲ? ତରଳ ପଦାର୍ଥଟା ରଖିବା ପାଇଁ ଗୋଟିଏ ପାତ୍ରର ଆବଶ୍ୟକ ହୋଇଥାଏ। ତାହା ଖୋଲା ବା ଆବଦ୍ଧ ହୋଇପାରେ, ନଚେତ୍ ତରଳ ପଦାର୍ଥ ଉର୍ଦ୍ଧ୍ୱରୁ ନିମ୍ନକୁ ବହିଯାଇଥାଏ। ଆମେ କ'ଣ ଜାଣିଛନ୍ତି? ଯେତିକି ବି ତରଳ ପଦାର୍ଥ ରହିଥାଏ, ତାର ଗୁଣ କ'ଣ ରହିଥାଏ? ସେ ସବୁବେଳେ ଉର୍ଦ୍ଧ୍ୱରୁ ନିମ୍ନକୁ ବହିଥାଏ। ଉଦାହରଣ ଯେମିତିକି ଝରଣା। ତମେ କେବେ ଦେଖିଛ କି ଝରଣାର ପାଣି ତଳୁ ଉପରକୁ ଏମିତି ବହିକି ଯିବାର? ନାଇଁ ନା, ଉପରୁ ସବୁବେଳେ ସେ କ'ଣ କରିଥାଏ? ତଳକୁ ବହିଥାଏ। ଯଦି ଆମେ ତରଳ ପଦାର୍ଥକୁ କୌଣସି ବି ପାତ୍ରରେ ନ ରଖିବା, ତାହେଲେ ସେ କ'ଣ ହେଇଥାଏ? ଉପରୁ ତଳକୁ ବହି ଯାଇଥାଏ। ତେଣୁ ପାତ୍ର ଆବଦ୍ଧ ହଉ କିମ୍ବା ଖୋଲା ହଉ, କୌଣସି ବି ପାତ୍ରରେ ହିଁ ଆମକୁ ତରଳ ପଦାର୍ଥ ରଖିବା ଆବଶ୍ୟକ ହୋଇଥାଏ। ଗ୍ୟାସୀୟ ପଦାର୍ଥକୁ ସର୍ବଦା ଆବଦ୍ଧ ପାତ୍ରରେ ରଖିବାକୁ ହୁଏ, ନଚେତ୍ ଏହି ଗ୍ୟାସୀୟ ପଦାର୍ଥ ପାତ୍ରରୁ ବାହାରି ଯାଇ ବାୟୁମଣ୍ଡଳରେ ମିଶି ଯାଇଥାଏ। ଆଉ କ'ଣ ଜାଣିଲେ? ଯେତିକି ବି ଗ୍ୟାସୀୟ ପଦାର୍ଥ ରହିଛି, ସେସବୁ କ'ଣ କରାଯାଇଥାଏ? ସବୁବେଳେ କୌଣସି ନା କୌଣସି ଆବଦ୍ଧ ପାତ୍ରରେ ହିଁ ଆମକୁ ରଖିବାକୁ ପଡ଼ିଥାଏ। ଯଦି ଆମେ ଆବଦ୍ଧ କରିକି ନ ରଖିବା, ତାହେଲେ ସେଇଟା କ'ଣ ବାହାରିକି ବାୟୁମଣ୍ଡଳ ସହିତ ମିଶି ଯାଇଥାଏ। ଏଇଟା କେତେଟା ନିୟମ ଆମେ ଜାଣିଲେ କେଉଁ ବିଷୟରେ? ପଦାର୍ଥର ଯେଉଁ ଅବସ୍ଥା ଗୁଡ଼ିକ ରହିଥାଏ, କଠିନ, ତରଳ, ଗ୍ୟାସୀୟ, ସେହି ସବୁ ବିଷୟରେ ମନେ ରହିଲା ନା? ଆମେ ତରଳ ପଦାର୍ଥକୁ ଆବଦ୍ଧ କିମ୍ବା ଖୋଲା ପାତ୍ରରେ ରଖିପାରିବା, ତାର ଯାହା ବି ନିୟମ ରହିଥାଏ, ନହେଲେ ସେ କ'ଣ ହେବ? ଉପରୁ ତଳକୁ ବହି ଯାଇଥାଏ। ଏବଂ ଗ୍ୟାସୀୟ ପଦାର୍ଥକୁ କ'ଣ ସବୁବେଳେ ଆବଦ୍ଧ, ମାନେ ଗୋଟେ ବନ୍ଦ ପାତ୍ର ଭିତରେ ଆମେ ରଖିବା, ନହେଲେ ସେଇଟା କ'ଣ ହେଇପାରେ? ବାହାରିକି ବାୟୁମଣ୍ଡଳ ସହିତ ମିଶି ଯାଇପାରେ। ଆଉ କ'ଣ ଜାଣିଲା ଆମେ? ସ୍ଥିର ତାପମାତ୍ରାରେ କଠିନ ପଦାର୍ଥର କୌଣସି ପ୍ରକାରର ବି ପରିବର୍ତ୍ତନ ହୋଇନଥାଏ। ତରଳ ପଦାର୍ଥର ଆୟତନରେ କୌଣସି ପରିବର୍ତ୍ତନ ହୋଇନଥାଏ, କିନ୍ତୁ ଆକାର ଏବଂ ଆକୃତିରେ ପରିବର୍ତ୍ତନ ହୋଇଥାଏ। ଏବଂ ଗ୍ୟାସୀୟ ପଦାର୍ଥ ଯେଉଁ ରହିଲା, ତାହାର ଆକାର, ଆୟତନ ଏବଂ ଆକୃତି ତିନୋଟି ଯାକ ଧାରକ ପାତ୍ରର ଆକାର, ଆୟତନ ଏବଂ ଆକୃତି ଅନୁସାରେ ହୋଇଥାଏ। ଯଦି ଏହାର ଏସବୁ ପରିବର୍ତ୍ତନ ହେଉଛି, ତାହେଲେ ଗ୍ୟାସୀୟ ପଦାର୍ଥ ଯେଉଁ ଆମେ ତା ଭିତରେ ରଖିଥିବା, ସେଇଟାରେ ମଧ୍ୟ ପରିବର୍ତ୍ତନ ଦେଖାଦେଇଥାଏ। ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ। ତିନିଟା ସାଧାରଣ ଅବସ୍ଥା ମାନେ ଜାଣିଲେ, ତ ସେ ଭିତରେ ଅନ୍ତଃ ରୂପାନ୍ତରଣ କ'ଣ? ସେମାନେ କ'ଣ କରିଥାନ୍ତି? ନିଜ ନିଜର ରୂପ ବଦଳାଇଥାନ୍ତି ନିଜ ମଧ୍ୟରେ। ଯେମିତିକି ଆମର କଠିନ ପଦାର୍ଥ ତରଳ ପଦାର୍ଥକୁ ପରିବର୍ତ୍ତନ ହୋଇପାରେ, ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥକୁ ପରିଣତ ହୋଇପାରେ, ଗ୍ୟାସୀୟ ପଦାର୍ଥ ପୁଣି ଥରେ ତରଳ ପଦାର୍ଥକୁ ପରିଣତ ହୋଇଯାଇଥାଏ ଏବଂ ପୁଣି ଥରେ ତରଳ ପଦାର୍ଥ କ'ଣ ହେଇଥାଏ? କଠିନ ପଦାର୍ଥକୁ ପରିବର୍ତ୍ତନ ହୋଇଯାଇଥାଏ। ଏଇଟାକୁ କ'ଣ କୁହାଯାଏ? ଅନ୍ତଃ ରୂପାନ୍ତରଣ ବୋଲି କୁହାଯାଇଥାଏ। ତାହେଲେ ଆମେ କ'ଣ କରିବା ଦ୍ୱାରା ଏହି ଅନ୍ତଃ ରୂପାନ୍ତରଣ ହୋଇଥାଏ? ଯଦି ଆମେ କଠିନ ପଦାର୍ଥରେ ତାପ ପ୍ରୟୋଗ କରିବା, ବୁଝିପାରିଲ ତ? ଏଇଠି ତମେ ଉଦାହରଣ ନେଇପାରିବ, କ'ଣ କହିଲ? ବରଫ। ଠିକ ଅଛି, କିଛି ବରଫ ଖଣ୍ଡ ନେଲ, ତ ସେଇଟାକୁ କ'ଣ କରିବା? ଆମେ ଯେତେବେଳେ ତାପ ପ୍ରୟୋଗ କରିବା, ସେ କ'ଣ ହେଇଥାଏ? ପୁଣି ଥରେ ତରଳ ପଦାର୍ଥରେ ପରିଣତ ହୋଇଯାଇଥାଏ, ମାନେ କ'ଣ? ପାଣିରେ ପରିଣତ ହୋଇଯାଇଥାଏ। ଏବଂ ଯେତେବେଳେ ଆମେ ସେହି ପାଣିରେ ପୁଣି ଥରେ ତାପ ପ୍ରୟୋଗ କରିବା, ସେଇଟା ଗ୍ୟାସୀୟ ପଦାର୍ଥରେ ପରିଣତ ହୋଇଯାଇଥାଏ। ତମେ ଯଦି ପାଣି ଗରମ କରିଥିବ କେବେ ଦେଖିବ, ପାଣିଟି ଆମର ଯେତେବେଳେ ପୁରା ଗରମ ହୋଇଯାଇଥାଏ, ଫୁଟିବାକୁ ଆରମ୍ଭ କରେ, ସେ ଉପରେ ଆମର ବାମ୍ଫ ବାହାରିଥାଏ ପାଣିରୁ। ସେଇଟାକୁ ହିଁ କୁହାଯାଏ ଯେ ପାଣିର ଗ୍ୟାସୀୟ ପଦାର୍ଥରେ ପରିଣତ ହୋଇଯିବା, ପାଣି ମଧ୍ୟ ଆମର କମି ଯାଇଥାଏ। ବୁଝିପାରିଲ? ତ ଏଇଠି ଆମେ କ'ଣ ଜାଣିଲେ? କଠିନ ପଦାର୍ଥ ମାନେ ବରଫରେ ଆମେ ତାପ ଯେତେବେଳେ ପ୍ରୟୋଗ କଲେ ସେଇଟା ତରଳ ମାନେ ଜଳରେ ପରିଣତ ହେଲା, ଏବଂ ଜଳରେ ଆମେ ଯେତେବେଳେ ତାପ ପ୍ରୟୋଗ କଲେ ସେଇଟା ଗ୍ୟାସୀୟରେ ପରିଣତ ହେଲା। ଏବଂ ପୁଣି ଥରେ ଆମେ ଗ୍ୟାସୀୟରୁ ତରଳକୁ କେମିତି ପରିଣତ କରିପାରିବା? ଗ୍ୟାସୀୟ ପଦାର୍ଥରେ ଆମେ ଯେତେବେଳେ ଶୀତଳୀକରଣ କରିବା, ତାକୁ ଥଣ୍ଡା କରିବା, ଆମେ ଯେଉଁ ପାଣିଟିକୁ ଗରମ କରିଥିଲେ ତା ଉପରେ ତୁମେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବ, କିଛି ସମୟ ପରେ ଦେଖିବ ସେ ଢାଙ୍କୁଣୀର ଉପର ପାଖରେ ଛୋଟ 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 କାକର ବିନ୍ଦୁ ପରି ପାଣି ଟୋପା ସବୁ ଲାଗିଥିବ। ତ ଢାଙ୍କୁଣୀ ଉପରକୁ ପାଣି କେମିତି ଗଲା? ଆମର ଯେଉଁ ପାଣିରୁ ବାମ୍ଫଟା ବାହାରୁଥିଲା ନା, ସେଇଟା ଯେତେବେଳେ ଆମେ ଘୋଡ଼େଇ ଦେଲେ ଢାଙ୍କୁଣୀଟା, ଢାଙ୍କୁଣୀର ସେ ତଳ ଭାଗରେ କ'ଣ ହେଲା? ସେ ବାମ୍ଫ ଗୁଡ଼ିକ ଲାଗିଯାଇଥିଲା ଏବଂ ଟିକେ ସମୟ ପରେ ଯେତେବେଳେ ତାହା ଥଣ୍ଡା ହେଲା, ସେଇଟା ପୁଣି ଥରେ ପାଣିର ଛୋଟ ଛୋଟ ବିନ୍ଦୁରେ ପରିଣତ ହୋଇଗଲା। ବୁଝିପାରିଲ? ତ ଏଇଠି କ'ଣ ଜାଣିଲା? ଆମେ ଯେତେବେଳେ ଗ୍ୟାସୀୟ ପଦାର୍ଥରେ ତାକୁ ଶୀତଳକରଣ କରିଥାନ୍ତି, ପୁଣି ଥରେ ଥଣ୍ଡା କରିଥାନ୍ତି, ତାହା ପୁଣି ଥରେ ଆମର ତରଳରେ ପରିଣତ ହୋଇଥାଏ। ଏବେ ସେଇଟା ପାଣିରେ ଆମର ପରିଣତ ହେଇଗଲା। ସେହି ଯେଉଁ ପାଣିରେ ପରିଣତ ହେଲା, ତାକୁ ଯଦି ଆମେ ପୁଣି ଥରେ ଥଣ୍ଡା କରିବା, ନେଇକି ଆମେ ତାକୁ ଯଦି ଫ୍ରିଜରେ ରଖିଦେବା, ତାହେଲେ ସେ କ'ଣ ପୁଣି ଥରେ ବରଫରେ ପରିଣତ ହେଇଯିବ, ହଁ କି ନାହିଁ? ତ ଏଇଟା କ'ଣ ହେଉଛି? ତରଳ ମଧ୍ୟରେ ଅନ୍ତଃ ରୂପାନ୍ତରଣ ଘଟିଲା। ବୁଝିପାରିଲ? ଆମେ ଯେତେବେଳେ ତାପ ପ୍ରୟୋଗ କରିଥାନ୍ତି, ତାହା କ'ଣ ହେଇଥାଏ? କଠିନରୁ ତରଳ, ତରଳରୁ ଗ୍ୟାସୀୟ ହୋଇଥାଏ। ଏବଂ ଯେତେବେଳେ ଆମେ ସେହି ଜିନିଷଟାକୁ ପୁଣି ଥରେ ଥଣ୍ଡା କରିଥାନ୍ତି, ତାହା ଗ୍ୟାସୀୟରୁ ତରଳ, ପୁଣି ଥରେ ତରଳରୁ କଠିନରେ ପରିଣତ ହୋଇଥାଏ। ଏହିପରି ଭାବେ ନିଜ ଭିତରେ ହିଁ ସେ ତାର ଅନ୍ତଃ ରୂପାନ୍ତରଣ କରିଥାଏ। ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାହାକୁ ଜଳର ଗଳନାଙ୍କ ବୋଲି କୁହାଯାଏ। ଏଇ ଯେଉଁ ବରଫ ଆମେ ନେଇଥିଲେ ଏଇ ଯେଉଁ ଉଦାହରଣରେ, ସେଇ ଯେଉଁ ବରଫଟା ତରଳିକି ପାଣିରେ ପରିଣତ ହେଲା, ଏଠି ଆମେ ତାପ ପ୍ରୟୋଗ କଲେ, ତ ଯେଉଁ ତାପମାତ୍ରାରେ ସେଇ ଆମର ବରଫଟା ତରଳିକି ପାଣିରେ ପରିଣତ ହେଲା, ସେହି ଯେଉଁ ତାପମାତ୍ରା ରହିଲା ତାହାକୁ କ'ଣ କୁହାଯାଇଥାଏ? ଗଳନାଙ୍କ ବୋଲି କୁହାଯାଏ। ଇଂଲିଶରେ ସେଇଟାକୁ ମେଲ୍ଟିଂ ପଏଣ୍ଟ ବୋଲି କୁହାଯାଇଥାଏ ଏବଂ ଏହି ପ୍ରକ୍ରିୟାକୁ ଗଳନ ବୋଲି କୁହାଗଲା। ଏଇ ଯେଉଁ ପ୍ରକ୍ରିୟାଟି ଘଟିଲା, ଏହି ପ୍ରକ୍ରିୟାଟାକୁ କ'ଣ ଗଳନ ବୋଲି କୁହାଗଲା, କଠିନରୁ ତରଳରେ ପରିଣତ ହେବାକୁ। ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ ଏବଂ ପୁଣି ଥରେ ଜଳକୁ ଥଣ୍ଡା କରି ଯେଉଁ ବରଫରେ ପରିଣତ କରାଯାଏ, ତାହାକୁ କ'ଣ କୁହାଯାଏ? ଜଳର ହିମାଙ୍କ ବୋଲି କୁହାଯାଏ, ମାନେ ଫ୍ରିଜିଂ ପଏଣ୍ଟ ବୋଲି କୁହାଯାଏ। ସହଜ ହେବ ତମମାନଙ୍କୁ ମନେ ରଖିବା ପାଇଁ। ଏଇଠି କ'ଣ ହେଉଛି? ବରଫ ଜଳରେ ପରିଣତ ହେଉଛି, ମାନେ ମେଲ୍ଟ ହେଇଯାଉଛି, ତ ତାହାକୁ ମେଲ୍ଟିଂ ପଏଣ୍ଟ ବୋଲି କୁହାଗଲା। ଏଇଠି କ'ଣ ହେଉଛି? ପୁଣି ଥରେ ପାଣିଟା ଆମର ବରଫ ହେଇଯାଉଛି, ମାନେ ଫ୍ରିଜ୍ ହେଇଯାଉଛି, ତେଣୁ ତାହାକୁ ଫ୍ରିଜିଂ ପଏଣ୍ଟ କୁହାଯାଏ ଏବଂ ଓଡ଼ିଆରେ ତାକୁ ହିମାଙ୍କ। ଏବଂ ଏଇ ଯେଉଁ ପ୍ରକ୍ରିୟାଟି ରହିଲା, ଏହାକୁ କ'ଣ ଘନୀଭୂତ ବା ହିମାୟିତ ବୋଲି କୁହାଯାଏ। ଏହି ପ୍ରକ୍ରିୟାଟାକୁ ଗଳନ ବୋଲି କୁହାଯାଏ ଏବଂ ଏହି ପ୍ରକ୍ରିୟାଟିକୁ ଘନୀଭୂତ କିମ୍ବା ହିମାୟିତ ବୋଲି କୁହାଯାଇଥାଏ। ଏବଂ ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ମାନେ ଏଇଠି ଆମେ ପାଣିକୁ ଯେତେବେଳେ ଆହୁରି ତାପମାତ୍ରା ପ୍ରୟୋଗ କଲେ, ସେଇଠି ଯେତେବେଳେ ବାମ୍ଫରେ ସେଇଟା ପରିଣତ ହେଲା, ତାହାକୁ ଜଳର ସ୍ଫୁଟନାଙ୍କ ବୋଲି କୁହାଯାଏ, ମାନେ କ'ଣ? ବଏଲିଂ ପଏଣ୍ଟ। ଜଳ ଯେତେବେଳେ ଆମର ଫୁଟିଥାଏ, ବୁଝିଲ, ସେତେବେଳେ ହିଁ ଯାଇକି ଆମର ବାମ୍ଫ ବାହାରିଥାଏ, ମାନେ ଜଳଟା ଆମର ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ତ ସେହି ଯେଉଁ ରହିଲା, ସେଇଟାକୁ ଆମର କ'ଣ ତାହାର ସ୍ଫୁଟନାଙ୍କ ବୋଲି କୁହାଯାଇଥାଏ କିମ୍ବା ବଏଲିଂ ପଏଣ୍ଟ। ଏବଂ ଏହି ପ୍ରକ୍ରିୟାକୁ ସ୍ଫୁଟନ ବୋଲି କୁହାଯାଏ। ଏଇ ଯେଉଁ ପ୍ରକ୍ରିୟାଟି ରହିଲା, ଏହାକୁ ସ୍ଫୁଟନ ବୋଲି କୁହାଯାଏ। ଜଳ ସାଧାରଣ ତାପମାତ୍ରାରେ ଆପେ ଆପେ ବାଷ୍ପ ହେବାକୁ ବାଷ୍ପୀକରଣ କୁହାଯାଏ। ଏଇ ଯେଉଁ ଜଳ ରହିଥାଏ, ତାହା କ'ଣ ହେଇଥାଏ? ଆପେ ଆପେ ବେଳେବେଳେ ବାଷ୍ପ ହେଇଯାଇଥାଏ। ତ ସେଇ ଯେଉଁ ଆପେ ଆପେ ବାଷ୍ପ ହେବା ପ୍ରକ୍ରିୟାଟାକୁ କ'ଣ କୁହାଯାଇଥାଏ? ବାଷ୍ପୀକରଣ ବୋଲି କୁହାଯାଏ। ଉଭୟ ସ୍ଫୁଟନ ଓ ବାଷ୍ପୀକରଣ ପ୍ରକ୍ରିୟାରେ ଜଳ ଓ ଅନ୍ୟାନ୍ୟ ତରଳ ପଦାର୍ଥ ନିଜ ନିଜର ଗ୍ୟାସୀୟ ଅବସ୍ଥା ପ୍ରାପ୍ତ କରିଥାନ୍ତି। ଜଳ ପରି ଅନ୍ୟ ଯେତିକି ବି ତରଳ ପଦାର୍ଥ ଆମର ରହିଛି, ସେଇ ସବୁ ତରଳ ପଦାର୍ଥ କ'ଣ ହେଇଥାଏ? ସ୍ଫୁଟନରେ ହେଉ କିମ୍ବା ବାଷ୍ପୀକରଣରେ ହେଉ, ଉଭୟ ପ୍ରକ୍ରିୟାରେ ହିଁ ନିଜର ଗ୍ୟାସୀୟ ଅବସ୍ଥାକୁ ପ୍ରାପ୍ତ କରିଥାନ୍ତି। ଗଳନ, ସ୍ଫୁଟନ, ବାଷ୍ପୀକରଣ, ଘନୀକରଣ ଏହିସବୁ କ'ଣ ଉର୍ଦ୍ଧ୍ୱପାତନ ବି ଯେଉଁ ରହିଥାଏ ଆମର ପ୍ରକ୍ରିୟା, ଏସବୁ ହେଉଛନ୍ତି ଗୋଟିଏ ଗୋଟିଏ ଭୌତିକ ପରିବର୍ତ୍ତନ। ବୁଝିପାରିଲ? ତ ଏଇଟା ଥିଲା କ'ଣ କହିଲ ପିଲାମାନେ, ଆମେ ଯେଉଁ ତିନୋଟି ଅବସ୍ଥା ଦେଖିଲେ ପଦାର୍ଥର, ସେଇ ସବୁର ଅନ୍ତଃ ରୂପାନ୍ତରଣ। ଯେଉଁ ଅନ୍ତଃ ରୂପାନ୍ତରଣ ଘଟିଥାଏ ସେଇ ପ୍ରକ୍ରିୟା ଗୁଡ଼ାକୁ ଆମର କ'ଣ କ'ଣ କୁହାଯାଏ। କଠିନ ତାପ ପ୍ରୟୋଗ ଦ୍ୱାରା ତରଳ ହେଲା ଏବଂ ଏହି ପ୍ରକ୍ରିୟାକୁ ଆମର କ'ଣ କୁହାଗଲା? ଗଳନ ବୋଲି କୁହାଗଲା। ବୁଝିପାରିଲ? ତରଳ ପୁଣି ଥରେ ଶୀତଳୀକରଣ କଲାରୁ କଠିନରେ ପରିଣତ ହେଇଗଲା ଏବଂ ଏଇଟାକୁ ଆମର କ'ଣ କୁହାଗଲା? ଘନୀକରଣ କିମ୍ବା ହିମାୟିତ ବୋଲି କୁହାଗଲା। ତରଳ ପଦାର୍ଥ ତାପ ପ୍ରୟୋଗରେ ଗ୍ୟାସୀୟରେ ପରିଣତ ହେଲା, ଏଇଟାକୁ ଆମର ସ୍ଫୁଟନାଙ୍କ ବୋଲି କୁହାଗଲା। ବୁଝିପାରିଲ? ତ ଏହି ସବୁ ହେଉଛି ଗୋଟିଏ ଗୋଟିଏ ପ୍ରକ୍ରିୟା। ତ ଏହି ସବୁକୁ ଭଲ ଭାବରେ ମନେ ରଖିବ, କାରଣ ଏସବୁ ଆମର ପରୀକ୍ଷାରେ ମଧ୍ୟ ଆସିଥାଏ। ଏ ଯେଉଁ ପ୍ରୋସେସଟା ପୁରା ଭଲସେ ବୁଝିବ ଏବଂ ନୋଟ୍ ବନେଇକି ଏସବୁକୁ ଲେଖିକି ଭଲ ଭାବରେ ମନେ ରଖିବ। ପଦାର୍ଥର ଗଠନ ମାନେ ତା ଭିତରେ ତାହାର ଗଠନ କିପରି ରହିଥାଏ। ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କଣିକାରେ ଗଠିତ ହୋଇଥାଏ। ଆମେ ଯେଉଁ ପଦାର୍ଥ ସବୁ ଦେଖିଥାନ୍ତି ତା ମଧ୍ୟରେ କ'ଣ ରହିଥାଏ? ବହୁତ ସାରା କଣିକା ସବୁ ରହିଥାଏ ଏବଂ ସେହି କଣିକା ଗୁଡ଼ିକୁ ନେଇକି ଆମର ପଦାର୍ଥ ଗଠନ ହୋଇଥାଏ ଏବଂ ପଦାର୍ଥର ଅବସ୍ଥା ଅନୁସାରେ ସେହି କଣିକା ଗୁଡ଼ିକ ଯେଉଁ ଆମର ପଦାର୍ଥ ମଧ୍ୟରେ ରହିଥାନ୍ତି ସେଗୁଡ଼ିକର ସଂରଚନା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଏହି କଣିକା ଗୁଡ଼ିକ ମଧ୍ୟରେ ଗୋଟିଏ ପ୍ରକାରର ଆକର୍ଷଣ ରହିଥାଏ। ବୁଝିପାରିଲ? ସମସ୍ତ ଅବସ୍ଥାରେ ଯେଉଁ ବି କଣିକା ରହିଥାନ୍ତି ସେମାନଙ୍କ ଭିତରେ ଆକର୍ଷଣ ରହିଥାଏ ଏବଂ ସେହି ଆକର୍ଷଣ ମଧ୍ୟ ଅଲଗା ଅଲଗା ପ୍ରକାରର ହୋଇଥାଏ। କେଉଁ କାହା ଦ୍ୱାରା? ବିଭିନ୍ନ ପ୍ରକାରର ଅବସ୍ଥା ଦ୍ୱାରା। ବୁଝିଲ? କଠିନରେ ଗୋଟେ ପ୍ରକାରର ଆକର୍ଷଣ ରହିଥାଏ, ତରଳରେ ଗୋଟେ ପ୍ରକାରର ଆକର୍ଷଣ ରହିଥାଏ ଏବଂ ଗ୍ୟାସୀୟରେ ଯେଉଁ ଆମର ରହିଥାଏ ସେଥିରେ ମଧ୍ୟ ଗୋଟେ ପ୍ରକାରର ଆକର୍ଷଣ ରହିଥାଏ। କିନ୍ତୁ ନିର୍ଦ୍ଦିଷ୍ଟ ପଦାର୍ଥର ତିନି ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ଏହି ଆକର୍ଷଣର ପରିମାଣ ସମାନ ନଥାଏ। ମନେ ରହିଲା? ଆକର୍ଷଣର ପରିମାଣ ସମାନ ନଥାଏ। ଏଇଠି ତିନୋଟି ଚିତ୍ର ଦିଆଯାଇଛି, ତମେମାନେ ସେଟାକୁ ଦେଖିକି କିଛି ବୁଝିପାରୁଛ? ବୁଝିପାରୁଥିବ ଯେ ଏଇଟା ହେଉଛି ଆମର କଠିନ ପଦାର୍ଥ। ବୁଝିଲ? ତ ଏଇ ଭିତରେ ଯେଉଁ କଣିକା ଗୁଡ଼ିକ ରହିଥାଏ ଏଇଟା ପୁରା ଏମିତି ଭର୍ତ୍ତି ହୋଇକି ରହିଥାଏ। ତ ସେ କଣିକା ଗୁଡ଼ିକର ନିୟମ ମାନେ ସେସବୁ କ'ଣ ପୁରା ଏମିତି ଲଗାଲଗି ହେଇକି ରହିଥାନ୍ତି। ଆମର ଯେଉଁ କଠିନ ପଦାର୍ଥଟି ରହିଥାଏ ନା, କଠିନ ପଦାର୍ଥ ଭିତରେ କଣିକା ଗୁଡ଼ିକ ପୁରା ଏମିତି ଲଗାଲଗି ହେଇକି ରହିଥାନ୍ତି। ତା ଭିତରେ ତମମାନଙ୍କୁ ଟିକେ ବି ଖୋଲା ସ୍ଥାନ କିମ୍ବା ଫାଙ୍କା ସ୍ଥାନ ଦେଖାଯାଇନଥାଏ। କଠିନ ପଦାର୍ଥର ଆୟତନ ସ୍ଥିର ଅଟେ, ଆକୃତି ମଧ୍ୟ ସ୍ଥିର ଅଟେ ଏବଂ କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ମଧ୍ୟ ଅଧିକ ରହିଥାଏ। ତେଣୁ ସେସବୁ କ'ଣ ସର୍ବଦା ଲଗାଲଗି ହେଇକି ରହିଥାନ୍ତି। ଯଦି ଆମେ ଗୋଟିଏ କଠିନ ପଦାର୍ଥରୁ କିଛି ଅଂଶକୁ ଅଲଗା କରିବାକୁ ଚାହିଁବା, ତାହେଲେ ଆମକୁ ହାତୁଡ଼ି କିମ୍ବା ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିଥାଏ। ଏବେ ଧରିନିଅ ଯେମିତି ଗୋଟେ ଇଟାକୁ ଯଦି ଆମେ ଅଲଗା କରିବାକୁ ଚାହିଁବା କିମ୍ବା ଖଣ୍ଡ କରିବାକୁ ଚାହିଁବା, ଆମକୁ ବଳ ପ୍ରୟୋଗ କରିବାକୁ ପଡ଼ିଥାଏ, ହଁ କି ନାହିଁ? ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିଥାଏ। ଯଦି ଆମେ ଗୋଟେ ପଥର ନେଉଛନ୍ତି ତ ସେଇଟାକୁ ଖଣ୍ଡ କରିବାକୁ ମଧ୍ୟ ଆମକୁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିଥାଏ। କାହିଁକି ନା ତାର କଣିକା ଗୁଡ଼ିକ ପରସ୍ପରକୁ ଜାବୁଡ଼ି ଧରିକି ଥାଆନ୍ତି, ମାନେ ପୁରା ଲଗାଲଗି ହେଇକି ସେ ଭିତରେ ସଜେଇ ହେଇକି ରହିଥାନ୍ତି। ତେଣୁ ସେମାନଙ୍କୁ ଅଲଗା କରିବା କିମ୍ବା ଭାଙ୍ଗିବା ଟିକେ କଷ୍ଟ ହୋଇଥାଏ ଏବଂ ସେସବୁ କ'ଣ ହେଇଥାନ୍ତି, ସେ ଭିତରେ ସଜେଇକି ରହିଥାନ୍ତି। କଠିନ ପଦାର୍ଥର ଆୟତନ ସ୍ଥିର ରହିଥାଏ ଏବଂ ଆକୃତି ମଧ୍ୟ ସ୍ଥିର ରହିଥାଏ। ତାପରେ ଏଇଠି ଦେଖିପାରୁଥିବ ତମମାନେ ତରଳ। ତରଳରେ କିପରି ଭାବେ ରହିଥାଏ? ଆକର୍ଷଣ ଟିକେ କମ୍ ରହିଥାଏ, ବୁଝିପାରିଲ? ତ ସେଇଠି ଆମର କ'ଣ ହେଇଥାଏ, କଣିକା ଗୁଡ଼ିକ ସଜେଇ ହେଇକି ରହିଥାନ୍ତି ଏବଂ ଲଗାଲଗି ହେଇକି ରହିଥାନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ କିଛି କିଛି ଫାଙ୍କା ସ୍ଥାନ ରହିଥାଏ। ତମେମାନେ ଏଠି ଦେଖିପାରୁଥିବ ମଝିରେ ମଝିରେ ଫାଙ୍କା ସ୍ଥାନ ହେଇକି ରହିଥାଏ। କଠିନରେ ଯେମିତି ପୁରା ଲଗାଲଗି ହେଇକି ରହିଥାନ୍ତି, ଏଇଠି ଟିକେ ଛାଡ଼ି ଛାଡ଼ି ରହିଥାଏ। ତରଳ ପଦାର୍ଥରେ ଧାରକ ତାହାର ଆକୃତି ଦେଇଥାଏ, ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରିଥାଏ। ଏଇଟା ହେଉଛି ତରଳ ପଦାର୍ଥର ଗଠନ, ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରିଥାଏ ଏବଂ ଧାରକ ଅନୁସାରେ ସେ ନିଜର ଆକାର ନେଇଥାଏ ଏବଂ ଯେଉଁ କଣିକା ଗୁଡ଼ିକ ରହିଥାଏ ସେସବୁ ମଧ୍ୟରେ ଟିକେ ଟିକେ ଫାଙ୍କା ସ୍ଥାନ ରହିଥାଏ। ଗ୍ୟାସୀୟରେ ତମମାନେ କ'ଣ ଦେଖୁଥିବ, କଣିକା ଗୁଡ଼ିକ ମଧ୍ୟରେ ତମମାନଙ୍କୁ ବହୁତ ସାରା ଫାଙ୍କା ସ୍ଥାନ ଦେଖାଯାଉଛି, ହଁ କି ନାହିଁ? ତ ଗ୍ୟାସୀୟ ପଦାର୍ଥରେ କ'ଣ ହେଇଥାଏ, କଣିକା ମଧ୍ୟରେ ଆକର୍ଷଣ ବଳ ଅତି କମ୍ ରହିଥାଏ, ମାନେ କ'ଣ ହେଇଥାଏ, ବହୁତ କମ୍ ରହିଥାଏ। ତେଣୁ ଆମର କଣିକା ଗୁଡ଼ିକ ଏମିତି ଟିକେ ଟିକେ ଛାଡ଼ା ଛାଡ଼ି ହେଇକି ରହିଥାନ୍ତି, ଟିକେ ଟିକେ ଦୂରକୁ ସବୁ ରହିଥାନ୍ତି, ସେମାନଙ୍କ ମଧ୍ୟରେ ଆମକୁ ଫାଙ୍କା ସ୍ଥାନ ବହୁତ ଭଲ ଭାବେ ଦେଖାଯାଇଥାଏ।
ବୁଝିପାରିଲ? ଏବଂ ଯଦି ଆମେ ଗ୍ୟାସୀୟ ପଦାର୍ଥକୁ ଖୋଲା ପାତ୍ରରେ ରଖିଥାନ୍ତି, ତାହେଲେ ସେ ବାହାରିକି ଯାଇକି ବାୟୁମଣ୍ଡଳରେ ମିଶି ଯାଇଥାଏ। ତେଣୁ ଗ୍ୟାସୀୟକୁ ସବୁବେଳେ କ'ଣ କରିବା ଦରକାର? ଆବଦ୍ଧ ପାତ୍ରରେ ହିଁ ରଖିବା ଆବଶ୍ୟକ ହୋଇଥାଏ। ପଦାର୍ଥର ଶ୍ରେଣୀ ବିଭାଗ। ଆମେ ପଦାର୍ଥର ଅବସ୍ଥା ବିଷୟରେ ପଢ଼ିଲେ, ପଦାର୍ଥର ତିନୋଟି ଅବସ୍ଥା ବିଷୟରେ ଜାଣିଲେ, କଠିନ, ତରଳ ଏବଂ ଗ୍ୟାସୀୟ। ତ ଶ୍ରେଣୀ ବିଭାଗରେ ମଧ୍ୟ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପଦାର୍ଥ ଗୁଡ଼ିକୁ ସେମାନଙ୍କ ରାସାୟନିକ ସଂରଚନା ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି, ଯାହାକୁ କି ପଦାର୍ଥର ଶ୍ରେଣୀ ବିଭାଗ କୁହାଯାଏ। ସେସବୁ କ'ଣ କ'ଣ? ମୌଳିକ, ମିଶ୍ରଣ ଏବଂ ଯୌଗିକ। ବୁଝିପାରିଲ? ମୌଳିକର ଉଦାହରଣ କ'ଣ ଆସିଲା? ସୁନା ଏବଂ ଆଲୁମିନିୟମ। ମିଶ୍ରଣ ଉଦାହରଣ ଦ୍ରବଣ ଏବଂ ଯୌଗିକର ଉଦାହରଣ ଜଳ। ମୌଳିକ ମାନେ କ'ଣ? କେବଳ ଗୋଟିଏ ପ୍ରକାରର ହିଁ ଜିନିଷ ସେଥିରେ ରହିଥାଏ, ଯେମିତିକି ସୁନା। ସୁନାରେ କ'ଣ ଆମର ଅନ୍ୟ କିଛି ଜିନିଷ ମିଶା ଯାଇଥାଏ କି ନାହିଁ? ସେଇଟା କେବଳ ସୁନାରେ ହିଁ ତିଆରି ହୋଇଥାଏ ଏବଂ କେବଳ ସୁନା ହିଁ ରହିଥାଏ। ସେହିପରି ଯୌଗିକ। ଯୌଗିକର କ'ଣ ହେଇଥାଏ? ଗୋଟିଏ ହିଁ ଜିନିଷ ରହିଥାଏ, କିନ୍ତୁ ସେଥିରେ ଅନେକ ପ୍ରକାରର ଅଣୁ ସବୁ ମିଶିକି ରହିଥାଏ, ଅନେକ ପ୍ରକାରର କଣିକା ସବୁ ମିଶିଥାଏ। ବୁଝିପାରିଲ? ଏବଂ ମିଶ୍ରଣ କ'ଣ? ଯେତେବେଳେ ଯୌଗିକ ଏବଂ ମୌଳିକ ଦୁଇଟି ଯାକ ମିଶା ଯାଇଥାଏ, ତାହାକୁ ମିଶ୍ରଣ ଏବଂ ତାର ଉଦାହରଣ ଆସିବ ଦ୍ରବଣ। ଉଦାହରଣ ଯେମିତିକି ଆମେ ଚିନି ପାଣି ନେଇପାରିବା, ଠିକ୍ ଅଛି? ଗୋଟିଏ ଯୌଗିକ ମାନେ ଜଳ, ତା ସହିତ ଆମେ କ'ଣ ମିଶାଇବା? ଚିନି। ଚିନିଟା ଆମର ମୌଳିକରେ ଯିବ। ତ କ'ଣ ହେବ? ଚିନି ଏବଂ ପାଣି ଯେତେବେଳେ ଆମେ ମିଶାଇଲେ, ସେଇଟା ଚିନି ପାଣି ତିଆରି ହେଲା, ସେଟାକୁ ମିଶ୍ରଣ ବୋଲି କୁହାଯାଏ। କିମ୍ବା ମିଶ୍ରଣକୁ ଆଉ କ'ଣ ଉଦାହରଣ ଆମେ ନେଲେ? ଦ୍ରବଣ। ବୁଝିପାରିଲ ପିଲାମାନେ? ତ ଆଜିର ଭିଡ଼ିଓ ଆମର ଏତିକିରେ ସରିଲା। ଏଇଟା ଥିଲା ତମର ଚାପ୍ଟର 1ର ପାର୍ଟ 1 ଭିଡ଼ିଓ। ତ ନେକ୍ସଟ ପାର୍ଟରେ, ମାନେ ପାର୍ଟ 2 ଭିଡ଼ିଓରେ ଆମେ ମୌଳିକ, ମିଶ୍ରଣ ଏବଂ ଯୌଗିକ ଏସବୁ ବିଷୟରେ ପୁରା ଡିଟେଲ୍ସରେ ପଢ଼ିବା ଏବଂ ତମ ବହିର ଆଉ ବାକି ଯାହା ବି କିଛି ଦିଆଯାଇଛି, ମୌଳିକର ପ୍ରକାରଭେଦ ଏବଂ ବିଭିନ୍ନ ପ୍ରତୀକ ଗୁଡ଼ିକ ବିଷୟରେ, ସେସବୁ ଆମେ ପାର୍ଟ 2 ଭିଡ଼ିଓରେ ଆଲୋଚନା କରିବା। ତ ଆଜିର ଭିଡ଼ିଓ ତୁମେମାନେ ପୁରା ଦେଖିଲ। ଯଦି ଆଜି ଆମେ ଯାହା କିଛି ବି ପଢ଼ିଲେ ସେଥି ଭିତରେ ତମମାନଙ୍କର କିଛି ବି ଡାଉଟ୍ ରହୁଛି, କିଛି କେଉଁଠି ବୁଝା ନ ପଡ଼ୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଅ।